ନମସ୍କାର, ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର ଗୋପ ବ୍ଲକର ଏରବଙ୍ଗ ଗ୍ରାମ। ସେଇ ଗ୍ରାମରେ ଆମର ବାସ କରନ୍ତି ବାସୁଦେବ ମଉସା ଆଉ ତାଙ୍କର ପରିବାର। ପରିବାର କହିଲେ ତାଙ୍କର ସ୍ତ୍ରୀ, ତାଙ୍କର ଗୋଟିଏ ବୋଲି ପୁଅ ଆଉ ଚାରି ଝିଅ। ଏମାନଙ୍କୁ ନେଇ ତାଙ୍କର ଗୋଟେ ସୁଖର ସଂସାର। ସେଇ ସଂସାରର ଆରାଧ୍ୟ ଦେବତା ହେଉଛନ୍ତି ଆମର ପ୍ରଭୁ ଜଗନ୍ନାଥ। ବହୁତ ଭଲ ପାଆନ୍ତି ସେ ପ୍ରଭୁ ଜଗନ୍ନାଥଙ୍କୁ। ସମସ୍ତେ ତାଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ମନ ଭିତରେ କେବଳ ମହାପ୍ରଭୁ ହିଁ ପୂଜା ପାଆନ୍ତି ଆଉ ସବୁବେଳେ ଭକ୍ତି ଭାବରେ ସେ ମହାପ୍ରଭୁଙ୍କୁ ପୂଜା କରନ୍ତି। ଯେହେତୁ ତାଙ୍କ ପରିବାର ଟିକେ ବଡ଼, ସେଥିଲାଗି ଆମର ବାସୁଦେବ ମଉସା କ'ଣ କରନ୍ତି ନା, ବାହାରେ ଗୋଟେ କମ୍ପାନୀରେ କାମ କରନ୍ତି। ତ ସବୁବେଳେ ଗୋଟେ ମାସରେ ଥରୁଟିଏ ଆସନ୍ତି। ଆସିକିରି ପିଲାମାନଙ୍କୁ ତାଙ୍କର ଭଲ ପାଇବା ଆଉ ସବୁ ଦୁଃଖ ସୁଖ ବୁଝିକି ପୁଣି ଫେରିଯାଆନ୍ତି ତାଙ୍କ କାମରେ। ଆଜ୍ଞା ହଁ, ସେ ଜଣେ ଏମିତି ବାପା, ଆପଣମାନେ ବିଶ୍ୱାସ କରିବେନି। ଯଦି ଗୋଟିଏ ଆମ୍ବ ସେ କାଟିଥିବେ ନା, ଖାଇଥିବେ ଚିରୁଡ଼େ, କିନ୍ତୁ ଆଉ ଫାଳେ ସେ ତାଙ୍କ ପିଲାମାନଙ୍କ ପାଇଁ ରଖିଥିବେ। ଯଦି ଗୋଟେ ସାବୁନ ସେ ବ୍ୟବହାର କରିଥିବେ ନା, 2 ଦିନ ଲଗେଇଥିବେ କି ନାହିଁ, ସେଇ ସରନ୍ତି ସାବୁନକୁ ବି ସେ ସାଇତି ରଖିଥିବେ ତାଙ୍କ ପିଲାମାନଙ୍କ ପାଇଁ। ଆଉ ଏମିତି କେଉଁ ଓଷା ପର୍ବ ନାହିଁ ସେମାନଙ୍କର ପର୍ବପର୍ବାଣୀରେ ପୋଷାକ ନ କରନ୍ତି। ସବୁ ପର୍ବପର୍ବାଣୀରେ ତାଙ୍କ ପିଲାମାନଙ୍କ ଖୁସି ହିଁ ତାଙ୍କ ପାଖରେ ସବୁ କିଛି। ବ୍ୟାଙ୍କ ବାଲାନ୍ସ ବୋଲି ତାଙ୍କର କିଛି ନାହିଁ। ସେ ସବୁବେଳେ କୁହନ୍ତି, ଭଗବାନ ଯାହା ଦେଇଛନ୍ତି ନା, ସେଇଥିରେ ଆମ ଖୁସି। ସେ ମୋତେ ଚାରିଟା ଝିଅ ଦେଇଛନ୍ତି, କେମିତି ବିବାହ ତୋଳା ହେବେ ସେ କଥା କେବଳ ପ୍ରଭୁ ଜଗନ୍ନାଥ ଜାଣନ୍ତି। ଏମିତିରେ ସୁଖର ସଂସାରଟା ଚାଲିଥାଏ। ଆଉ ମାସକୁ ସେ ଯେଉଁ ଥରେ ଆସନ୍ତି ନା, ଯେମିତି ହେଲେ ବି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ବାସୁଦେବ ମଉସାଙ୍କୁ ଗାଁରେ ସମସ୍ତେ ବହୁତ ଭଲ ପାଆନ୍ତି। କ'ଣ ପାଇଁ କହିଲେ, ସେ ଗାଁରେ ଅଧେ ଲୋକଙ୍କୁ ଏପର୍ଯ୍ୟନ୍ତ ଚିହ୍ନି ନଥିବେ କି ଜାଣିନଥିବେ, କାରଣ ସେ ଅଯଥା କାହା ସହିତ ଝଗଡ଼ା ଝାଣ୍ଟି କରନ୍ତିନି କି ଅଯଥା ସମୟକୁ ନଷ୍ଟ କରନ୍ତିନି। ତାଙ୍କର କାମ ଆଉ ତାଙ୍କର ପରିବାରକୁ ଛାଡ଼ି ସେ କେଉଁଥିରେ ଧ୍ୟାନ ଦିଅନ୍ତିନି। ଆଉ ଯଦି ସମୟ ଯେତେବେଳେ ବି ହୁଏ ନା, ମହାପ୍ରଭୁଙ୍କଠାରେ ସେ ସମୟଟା ବିତେଇ ଦିଅନ୍ତି, କାରଣ ସେ ମହାପ୍ରଭୁଙ୍କୁ ମାନନ୍ତି ଆଉ ସତ୍ୟ କେବଳ ମହାପ୍ରଭୁ ବୋଲି ସେ ମାନନ୍ତି। ଆଜ୍ଞା ହଁ, ମହାପ୍ରଭୁ ଯାହା ସହିତ ଥିବ ନା, ତାଙ୍କର ଅସୁବିଧା କ'ଣ? ହଁ, ପରୀକ୍ଷା ତ ନିହାତି ନେବେ, କିନ୍ତୁ ପରୀକ୍ଷା ନେଇସାରିଲା ପରେ ସୁଖ ସିଏ ଅଜାଡ଼ି ଦିଅନ୍ତି। ଏମିତିରେ ପରିବାରଟା ସୁଖରେ ସୁଖରେ ଚାଲେ। ଦିନେ ତାଙ୍କର ପତ୍ନୀ ଫୋନ୍ କରିଥିଲେ। ଫୋନ୍ରେ ଯେତେବେଳେ ସେ କଥା ହେଉଥିଲେ ବାସୁଦେବ ମଉସା ନା, ହଠାତ୍ ତାଙ୍କର କାଶ ହେଲା। ତାପରେ ସେ କହିଲେ, ତମର କାଶ ହେଉଛି, ମେଡ଼ିସିନ ଖାଇନ? ତାପରେ ବାସୁଦେବ ମଉସା ଟିକେ ମନ ଦୁଃଖରେ କହିଲେ, ମୁଁ ଜାଣିନି କ'ଣ ପାଇଁ କେଜାଣି କାଶଟା ମୋତେ ଛାଡ଼ୁନି, ଭାରି କଷ୍ଟ ଲାଗୁଛି, କାମକୁ ବି ମୁଁ 8 ଦିନ ହେଲା ଯାଇପାରୁନି। ସାଙ୍ଗେ ସାଙ୍ଗେ ତାଙ୍କ ପତ୍ନୀ ଏକଥା ଶୁଣିକି କହିଲେ, ହେ ଭଗବାନ, ଇଏ ତୁମେ କ'ଣ କହୁଛ? ତାହେଲେ ତୁମେ ଘରକୁ ଆସୁନ ହେରି, ସେଠି ତୁମର ସେବା କିଏ କରିବ କହିଲ? ଏମିତି କଥା ହେବା ଭିତରେ ତାଙ୍କ ଦେହ ଅସୁସ୍ଥ ଲାଗୁଥାଏ। ତାପରେ ସେ ଘରକୁ ଆସିଲେ ଫେରି। ଯେବେ ଘରକୁ ଆସିଲେ ନା, ସେତେବେଳେ ଦେହ ତାଙ୍କର ଆହୁରି ଅସୁସ୍ଥ ହେବାରେ ଲାଗିଲା। ତ ମାନେ ଏମିତି କାଶ ହେଲା, ଜମା କିଛି ପେଟରେ ହିଁ ଭାତ ଗଣ୍ଡେ ବି ରଖେଇ ଦେଲାନି। ସବୁବେଳେ କାଶ ଆଉ ବାନ୍ତି। ଡକ୍ଟରକୁ ଦେଖେଇବାକୁ ଗଲେ ସ୍ୱାମୀ ସ୍ତ୍ରୀ, ତାଙ୍କ ପୁଅ ସମସ୍ତେ ନେଇକି ଗଲେ, କିନ୍ତୁ କୌଣସି ଡକ୍ଟର ନା କେଉଁ ରୋଗ ବୋଲି ଚିହ୍ନି ପାଇଲେନି। ସମସ୍ତେ କହିଲେ, ତାଙ୍କ ଦେହ ତ ସୁସ୍ଥ ଅଛି, କିଛି ତ ରୋଗ ନାହିଁ, ଆପଣ କ'ଣ ଏମିତି କହୁଛନ୍ତି? ସାଙ୍ଗେ ସାଙ୍ଗେ ସେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ସ୍ୱାମୀ ସ୍ତ୍ରୀ ଦୁହେଁ। ଏପଟେ ବାନ୍ତି ହେଉଛି, ପେଟରେ ଖାଦ୍ୟ ରହୁନି, ଏପଟେ କିଛି ରୋଗ ନାହିଁ। ମେଡ଼ିସିନ ବି ନେଇ ଆସନ୍ତି, କିନ୍ତୁ ମେଡ଼ିସିନ କିଛି ବି କାମ ଦିଏନି। ଆଉ ମେଡ଼ିସିନ ଯେତେ ବି ଖାଇଲେ ନା, 1% ବି କାମ ଦିଏନି। ଏମିତିରେ ଏମିତିରେ ଯାହା ବି ଧନ ଥିଲା ଘରେ ନା, ସବୁ ମେଡ଼ିସିନରେ ପଳେଇଲାଣି, କିନ୍ତୁ ଜମା ବି ଦେହ ଭଲ ହେଉନି। ଦେହ ଏବେ ଅସୁସ୍ଥ ହେବାରେ ଲାଗିଛି। ତାଙ୍କର ଧର୍ମପତ୍ନୀ ସୁକାନ୍ତି ଦେବୀ କହୁଥାନ୍ତି, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଏ ତୁମେ କି ଧର୍ମ ସଙ୍କଟରେ ପକଉଛ ପ୍ରଭୁ? ସ୍ୱାମୀ ଘରେ ବସିଲେ, ଯଦି ବି ଘରେ ବସିଲେ ଦେହ ଖରାପ ହେଲା, ଆଉ ଯଦି ବି ଦେହ ଖରାପ ହେଲା ସେ ଦେହ ଭଲ ହେଉନି କାହିଁ ପ୍ରଭୁ? ପ୍ରଭୁ, ମୋ ସ୍ୱାମୀକି ଘଣ୍ଟ ଗୋଡ଼େଇ ରଖିଥାଅ, କେବେ ତୁମକୁ କିଛି ମାଗିନି, ଯେତିକି ଦେଇଛ ସେତିକିରେ ମୁଁ ବହୁତ ଖୁସି ଅଛି, କିନ୍ତୁ ସେଇ ଖୁସି ଟିକକ ଛଡ଼େଇକି ନେବାକୁ ଚାହଁନି ପ୍ରଭୁ। ହେ ପ୍ରଭୁ ଜଗାକାଳିଆ, ତୁମେ ରକ୍ଷା କର ମୋ ସ୍ୱାମୀକି। ଏମିତି କହିବାରେ ସପ୍ତାହେ ପୁଣି ପଳେଇଲାଣି।
ସପ୍ତାହ ପରେ ଯେତେବେଳେ ତାଙ୍କର ବାନ୍ତି ହୁଏ ନା, ବାନ୍ତିରେ ଖାଲି ବ୍ଲଡ଼ ବାନ୍ତି ହୁଏ। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ସମସ୍ତେ ଡରିଯାଆନ୍ତି। ଝିଅମାନେ ବାହୁନି ବାହୁନି କାନ୍ଦନ୍ତି ଆଉ ଜଗା କାଳିଆ କୁହନ୍ତି, ହେ ପ୍ରଭୁ ଜଗନ୍ନାଥ, ତୁମେ ତ ସବୁବେଳେ ଆମ ସାଙ୍ଗରେ ଅଛ ବୋଲି ଆମକୁ ଅନୁଭବ ହୁଏ, କିନ୍ତୁ ତାହେଲେ ଯଦି ତୁମେ ଅଛ, ଆମ ବାପାଙ୍କର ଦେହ କାହିଁ ଖରାପ ହେଉଛି ପ୍ରଭୁ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସବୁବେଳେ ତୁମେ ଆମ ପରିବାରକୁ ଏକ ଡୋରିରେ ଏମିତି ବାନ୍ଧି ରଖିଥାଅ, ଆମ ପରିବାରକୁ କେହି କାହାଠାରୁ ଅଲଗା କରନି ପ୍ରଭୁ। ଏମିତି କହିନା ଝିଅ, ତାଙ୍କ ପୁଅ ସମସ୍ତେ ପୁରୀ ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଆଉ କଳ୍ପବଟରେ ନା ଡୋରି ବାନ୍ଧିଛନ୍ତି ତାଙ୍କ ବାପାଙ୍କ ନାଁରେ ମାନସିକ କରି, ଯଦି ଆମ ବାପା ଭଲ ହୋଇଯାଆନ୍ତି ନା ପ୍ରଭୁ, ତାହେଲେ ଆମେ ସମସ୍ତେ ସାଙ୍ଗ ହୋଇକି ଆମେ ପୁରୀ ଆସିବୁ। ମୁଁ କଥା ଦେଉଛି ପ୍ରଭୁ, ମୋର ବିଶ୍ୱାସ ଭରସା ଅଛି ପ୍ରଭୁ ତୁମ ଉପରେ, ତୁମେ ଆମମାନଙ୍କର ବାପାଙ୍କୁ ଜଲ୍ଦି ଭଲ କରିଦେବ। ଏମିତିରେ ତାଙ୍କ ଦେହ ଆହୁରି ଅସୁସ୍ଥ ହୋଇଗଲାଣି। ସେ ବି ଟିକେ କଥାରେ ଖାଲି କହୁଛନ୍ତି, ବାସୁଦେବ ମଉସା ଆମର, ମୁଁ ଆଉ ବଞ୍ଚିବିନି, ତୁମକୁ ଲାଗିଲା ମୋ ପିଲାମାନେ, ଏମିତି କହୁଥାନ୍ତି। ଏକଥା ଶୁଣି ସୁକାନ୍ତି ଦେବୀ ଆହୁରି ଭାଙ୍ଗି ପଡ଼ୁଥାନ୍ତି ଆଉ ପୁଣି ମନେ ମନେ ଡାକୁଥାନ୍ତି, ହେ କଳା ଠାକୁର, ମୋ ସ୍ୱାମୀ ତୁମକୁ ଭାରି ଭଲ ପାଆନ୍ତି, ମୁଁ ତୁମର କେଉଁଦିନ ପୂଜାରେ କ'ଣ ଅବହେଳା କରିଛି? ତାହେଲେ ପ୍ରଭୁ ଏ ତୁମେ କ'ଣ ସଂକେତ ଦେଉଛ? ତାଙ୍କୁ ଛାଡ଼ି ମୁଁ ବଞ୍ଚିବି କେମିତି? ପାଞ୍ଚ ପାଞ୍ଚଟା ପିଲାଙ୍କୁ ମୁଁ ମଣିଷ କରିବି କେମିତି? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମ ପାଖରେ କିଛି ଅସମ୍ଭବ ନାହିଁ ପ୍ରଭୁ, କିଛି ତ ତୁମେ କୃପା କର ପ୍ରଭୁ, କିଛି ତ ଚମତ୍କାର କର ପ୍ରଭୁ, ଏମିତି କହୁଛନ୍ତି। ଯେବେ ଏମିତି କହୁଛନ୍ତି ନା, ରାତି 11ଟା 12ଟା ହେଇଛି, ସାଙ୍ଗେ ସାଙ୍ଗେ ବାସୁଦେବ ମଉସା ଜୋରେ ଜୋରେ ବାନ୍ତି କଲେ, ମାନେ ବ୍ଲଡ଼ ନା ପୁରା ବୋହିଗଲା ସବୁଆଡ଼େ। ଆଉ ସାଙ୍ଗେ ସାଙ୍ଗେ ବାସୁଦେବ ମଉସାଙ୍କୁ ସେ ଜଗନ୍ନାଥଙ୍କ ମନ୍ଦିର ନେଇଗଲେ, ଯେଉଁଟାକି ଏରବଙ୍ଗରେ ପ୍ରସିଦ୍ଧ, ଯେଉଁଟାକି ବଳରାମ ଦାସ ଜନ୍ମଗ୍ରହଣ କରିଥିଲେ ଯେଉଁ ସ୍ଥାନରେ, ସେଇ ସ୍ଥାନଟିର ନାମ ଏରବଙ୍ଗ। ଏରବଙ୍ଗରେ ଗୋଟେ ଯେଉଁ କୁହନ୍ତିନି ବହୁତ ବଡ଼ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର, ସେଇଠିକି ସେ ନେଇଗଲେ ଆଉ ତାଙ୍କରି ଦୁଆରେ ତାଙ୍କୁ ପକେଇଦେଲେ। ତାଙ୍କରି ଦୁଆରେ ପକେଇକିନା ସମସ୍ତେ ହାତ ଯୋଡ଼ି ନେହୁରା ହେଲେ। ପାଞ୍ଚ ଜଣ ପିଲା ଆଉ ତାଙ୍କର ଧର୍ମପତ୍ନୀ ସମସ୍ତେ କାନ୍ଦିଲେ, ହେ ପ୍ରଭୁ କିଛି ତ ଚମତ୍କାର କର। ସେତେବେଳକୁ ତଣ୍ଟି ଶୁଖି ଯାଉଛି, ବ୍ଲଡ଼ର ବାନ୍ତି ହେଉଛି, ମୁଣ୍ଡ ବୁଲେଇ ଯାଉଛି। ଆଉ ବାସୁଦେବ ଭାଇ ଆମର କହୁଛନ୍ତି, ମୁଁ ଆଉ ବଞ୍ଚିବିନି, ମୋତେ ଆଉ ତୁମେ ଆଶା କରନି, ମୋ ପିଲାମାନେ ତୁମ ପାଖରେ ଲାଗିଲା। ତାପରେ ସେ ଦୌଡ଼ିକି ଯାଇ ମହାପ୍ରଭୁଙ୍କ ମାନେ ଯେଉଁ କୁହନ୍ତିନି ତୁଳସୀ ଆଉ ଯେଉଁ ପାଣି ଥୁଆ ହେଇଥିଲା, ସୁକାନ୍ତି ଅପା ତାକୁ ଯାଇକି ଜଲ୍ଦି ନେଇ ଆସିଲା ଆଉ ତାଙ୍କ ପାଟିରେ ଦେଲେ, କିନ୍ତୁ କିଛି ବି ଫଳ ହେଲାନି। ଆଉ ସାଙ୍ଗେ ସାଙ୍ଗେ ଦେଖିଲେ ସେଇ ସମୟରେ ଗୋଟେ ଜୋରେ ପବନ ବର୍ଷା ହେଲା ଆଉ ସେଇ ସମୟରେ ଗଛରୁ ଗୋଟେ ପଇଡ଼ ପଇଲା ଆଉ ସେଇ ପଇଡ଼ଟା ନା ଘୁଷୁଡ଼ି ଘୁଷୁଡ଼ି ଯାଇ ଆମ ବାସୁଦେବ ଭାଇ ସେ ପଇଡ଼ଟାକୁ ପିଇଦେଲେ। ବିଶ୍ୱାସ କରନ୍ତୁ, ସେଇ ପଇଡ଼ଟା ପିଇଦେଲା ପରେ ନା ତାଙ୍କର ମାନେ କୌଣସି ବି ଆଉ ଯେଉଁ କୁହନ୍ତିନି କଷ୍ଟ ଜଣା ପଇଲାନି, ବାନ୍ତି ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ଆଉ କିଛି ବି ରୋଗ ଅଛି ବୋଲି ତାଙ୍କୁ ଅନୁଭବ ବି ହେଲାନି। ସେ ସାଙ୍ଗେ ସାଙ୍ଗେ ଠିଆ ହେଇ କହିଲେ, ଆରେ ସୁକାନ୍ତି, ମୋତେ କ'ଣ ଏମିତି ଲାଗୁଛି, ସତିକି ମୋର କିଛି ହେଇନି? ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଚ୍ଛା ନା, ମୁଁ ସେ ପଇଡ଼ଟା ପିଇଦେଲି ଆଉ ସେ ପଇଡ଼ରେ ଏମିତି କ'ଣ ଥିଲା କେଜାଣି, ସେ ପଇଡ଼ ପିଇଲା ପରେ ମୋତେ ଲାଗୁଛି ମୋର ବୋଧେ କିଛି ହେଇନି, ମୁଁ ପୁରା ସୁସ୍ଥ ଅଛି। କହିଲେ କେଉଁ ପଇଡ଼? ସେଇ ପଇଡ଼ ଯେଉଁଠି ସେ ପିଇକିରି ଫିଙ୍ଗିଥିଲେ, ଗଲାବେଳକୁ ପଇଡ଼ ନାହିଁ କି କିଛି ନାହିଁ। ତାପରେ ସେ ସେତିକିବେଳୁ ବୁଝି ଯାଇଥିଲେ, ତାଙ୍କ ଫ୍ୟାମିଲି ବି ବୁଝି ଯାଇଥିଲେ, ଏ କେବଳ ଜଗନ୍ନାଥଙ୍କ କୃପା ଆଉ ସେ ମହାପ୍ରଭୁ ହିଁ ଲୀଳା କରି ଆମ ବାପାଙ୍କୁ ଭଲ କରିଦେଇଛନ୍ତି। ସୁକାନ୍ତି ଅପା ଜୋରେ ଜୋରେ କାନ୍ଦିଲେ, କହିଲେ, ହେ ପ୍ରଭୁ, ତୁମେ ଆମ ସାଙ୍ଗରେ ଅଛ ବୋଲି ମୁଁ ତ ସବୁବେଳେ ଅନୁଭବ କରୁଥିଲି, କିନ୍ତୁ ଆଜି ସେ ଅନୁଭବ ସତ ହେବ ବୋଲି ମୁଁ କେବେ ବି ଭରସା କରିନଥିଲି। ହେ ପ୍ରଭୁ, ତୁମେ ମୋ ସ୍ୱାମୀକି ରକ୍ଷା କରିଛ, ମୋ ପିଲାମାନଙ୍କର ବାପାଙ୍କୁ ରକ୍ଷା କରିଛ, ମୋ ଶଙ୍ଖା ସିନ୍ଦୁର ଫେରେଇ ଦେଇଛ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। କିଛି ମାଗୁନି, ସବୁବେଳେ ତୁମ ଆମ ସାଥିରେ ଥାଅ ପ୍ରଭୁ, ସବୁବେଳେ ତୁମେ ଆମ ସାଥିରେ ଥାଅ। ଆଉ ଯେଉଁ ସମୟରେ ନା ତୁମକୁ ଆମେ ଅନୁଭବ କରୁଛୁ, ସେଇ ସମୟରେ ନା ତୁମେ ଆମକୁ ଏମିତି ହିଁ ଫଳ ପ୍ରଦାନ କରୁଥାଅ ପ୍ରଭୁ। ଆଉ ସବୁବେଳେ ତୁମେ ଆମ ସାଥିରେ ଥିଲେ ଆମର କେହି ବି କିଛି କରିପାରିବନି, କେତେ ବଡ଼ ବଡ଼ ରୋଗରୁ ବି ଆମେ ପାରି ହେଇଯିବୁ। ଆଜ୍ଞା ହଁ, ଭଲ ପାଇବା ଭକ୍ତି ବଳରେ ଯେଉଁ କୁହନ୍ତି ନଡ଼ିଆ ଗୋଟମା ବି ଗୋଟେ ମାନେ ଯେଉଁ କୁହନ୍ତିନି ରୋଗ ଭଲ ହେବାର କାରଣ ବି ହେଇପାରେ। ଆଜ୍ଞା ହଁ।
କେବଳ ମନରେ ଭକ୍ତି ଆଉ ଭଲ ପାଇବା ରଖନ୍ତୁ। ଆମର ବାସୁଦେବ ମଉସାଙ୍କ ଭଳିଆ କିଛି ରୋଗ ବି ଆପଣଙ୍କର କିଛି କରିପାରିବନି, କୌଣସି ଝଡ଼ ତୋଫାନ ବି ଆପଣଙ୍କର କିଛି କରିପାରିବନି। ମହାପ୍ରଭୁ ଅଛନ୍ତି ତ, ଯେଉଁ ଡର କାହାକୁ, ଭୟ କାହାକୁ, ମହାବାହୁ ଅଛନ୍ତି ଚଉବାହାକୁ। ଆଜ୍ଞା ହଁ, ଆଜିର ଏ ଛୋଟ ନିଆରା ପବିତ୍ର କାହାଣୀଟି ଆପଣଙ୍କୁ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।